ଏଠି ଡ୍ୟୁଟି ଆସିଲା ବେଳେ କହିଲେ କି ମୋ ସାଙ୍ଗରେ ଚାଲ ବୁଲିବା ପାଇଁ, ମୁଁ ତୁମକୁ ବହୁତ ଲାଇକ୍ କରୁଛି, ତୁମକୁ ଜଏନ୍ କରିବା ଦିନଠୁ ମୁଁ ତୁମକୁ ବହୁତ ପସନ୍ଦ କରୁଛି, ଆଉ ମୋ ସ୍ତ୍ରୀ ସାଙ୍ଗରେ ମୋର କିଛି ସମ୍ପର୍କ ରହିନାହିଁ, ସେଥିପାଇଁ ମୁଁ ତୋତେ ବହୁତ ପସନ୍ଦ କରୁଛି, ଆଉ ତୁ ମୋ କଥା ରାଜି ହେଲେ ମୁଁ ତୋତେ ମାସକୁ ମାସ ଗୋଟେ 1000 ଟଙ୍କା ଦେବି ତୋତେ ଦରମାରେ, ଆଉ ତୋତେ 1000 ଟଙ୍କା ମୁଁ ଆଡ଼୍ କରିଦେବି।
ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ।
ଅବିନାଶ ନନ୍ଦ ମୋତେ କହିଲେ, ମୋତେ ପୁରା ଭାଷା ଲଗେଇକି ପୁରା ମୋତେ କହିଲେ କି ତୁ ମୋ କଥାରେ ରାଜି ହେଲୁନୁ ତ ଦେଖେ ମୁଁ ତୋ ସାଙ୍ଗରେ କ'ଣ ସବୁ କଲି, ତୁ ମୋର କ'ଣ ଉଖାଡ଼ିଲୁ କହିକି ମୋତେ ଭାଷା ଲଗେଇକି ମୋତେ କହି କହିକି ଆସିଲେ।
ଜଣଙ୍କର ସର୍ଭିସରେ ସେ ଠିକ୍ ନ କଲା, ସର୍ଭିସ ମ୍ୟାନେଜର ଯିଏ ଅଛନ୍ତି ତାଙ୍କୁ HR department ତାଙ୍କୁ ବାହାର କଲା ପରେ ସେ ଭାବୁଛନ୍ତି ମୁଁ ସିଗ୍ନେଚର କରୁଛି, ମୁଁ ପାସ୍ ବନଉଛି, ମାନେ ମୁଁ ତା ପାଇଁ ରେସ୍ପନ୍ସିବିଲିଟି, ଆଉ ମୁଁ ତାଙ୍କ ପାସ୍ ଦେଲିନି, ତାଙ୍କୁ ମୁଁ ଚାକିରିରୁ ବାହାର କରିଲି। ସେଥିଲାଗି ସେ ସବୁ ଏସବୁ ଭଳିଆ ଗୋଟେ କାହାଣୀ ବନେଇକି ଅପବାଦ ଆଉ ନିନ୍ଦା ଦେବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ମୋ ହଜବେଣ୍ଡକୁ ଫୋନ୍ କଲି, ସାର୍ ମୋତେ ସେ ଅବିନାଶ ସାର୍ ଏଭଳିଆ ମୋତେ କହୁଛନ୍ତି ଏମିତି। ମୁଁ ଫୋନ୍ କରି କହିଲେ, ସେ ଆସିକି ତାକୁ କହିଲେ, ଧରିଲେ ଏଇଟା, ତାକୁ କହିଲେ ସାର୍ ଆପଣ କାହିଁକି ବାହାର କଲେ ତ, ଆଉ କ'ଣ ପାଇଁ ବି ଏମିତି ତାକୁ ଗାଳି କରୁଛ?
ମୁଁ ଜଷ୍ଟ ବାହାରିକି ଯାଉଥିଲି ମୋ ଗାଡ଼ି ପାଖକୁ, ସଡନଲି ତାଙ୍କ ହଜବେଣ୍ଡ ଯିଏ ମୋ ସାମ୍ନାରୁ ଆସିଲେ, କହିଲେ ମୋତେ ଚିହ୍ନି ପାରୁଛନ୍ତି? ମୁଁ କହିଲି କିଏ? କହିଲେ ନା ଜାଣିପାରୁନାହାନ୍ତି। ସେ ତା ଭିତରେ ଫୋନ୍ ଲଗେଇଲେ, ଫୋନ୍ ଲଗେଇଲା ଭିତରେ ମାନେ ମୁଁ ତାଙ୍କ ସାଙ୍ଗେ କଥା ହେଉଛି, ପଛପଟୁ କିଏ ଆସି ଗୋଟେ ବାଡ଼େଇ ସାରିଲେଣି ମୋତେ। ମୁଁ ବୁଲିଲା ବେଳକୁ ସେ ଲେଡ଼ି ଆଉ ତାର ଯେଉଁ ହଜବେଣ୍ଡ ସାମ୍ନାରେ ଦୁଇ ଜଣ ଧରିଲେ, ମୋ ସୁନା ଚେନ୍ଟା ବି ନେଇଯାଇଛନ୍ତି ସେମାନେ।
ମାର୍ଚ୍ଚ 26 ତାରିଖରେ ମୁଁ ଜଏନ୍ କଲି। ମୋତେ କହିଲେ, ମୋତେ ମୋଠୁ ବି ପଇସା ବି ନେଇଗଲେ 30,000 ଟଙ୍କା ମୋତେ ଜଏନ୍ କରିବା ପାଇଁ।
ଯଦି 30,000 ନେଇଥିଲେ ତାହେଲେ ମୋ ଆକାଉଣ୍ଟ ଡିଟେଲ୍ସ କହିବ ବା ମୋର ମୁଁ କେଉଁଠି ନେଇକି ପଇସା ଖର୍ଚ୍ଚ କରିବି ସେଇଟା କହିବ। ଯଦି ମୁଁ କାହାଠୁ ପଇସା ନେଇଥିବି, କହିବାକୁ ହେଲେ ତ ବହୁତ ପ୍ରକାର କଥା କହିହେବ।
ମୁଁ ଏକା ବସିଥିଲି, ସେଠିକି ଆସିଲା, ତାପରେ ମୋତେ କହିଲା ଚାନ୍ଦିନୀ ଆଜି ତମେ ବହୁତ ଭଲ ଦେଖାଯାଉଛ, ଆଉ ଚାଲ ଆଜି ତମେ ରାତିରେ ନାଇଟ୍ ଡ୍ୟୁଟି ଅଛି ବୋଲି ତମ ଘରକୁ ଫୋନ୍ କର, ଆଉ ମୋ ସାଙ୍ଗରେ ଚାଲ ତମେ ବୁଲିବା ପାଇଁ, ତୋତେ ମୁଁ 1000 ଟଙ୍କା ଦେବି, ମୋତେ ଏମିତି କହିଲେ। ସାର୍ ଏମିତି କ'ଣ କହୁଛନ୍ତି, ମୋତେ ଜବରଦସ୍ତି ଆସିକି ମୋତେ କିସ୍ କଲେ, ମୋ ଉପରକୁ କିସ୍ କଲେ। ମୁଁ ପୁରା କାନ୍ଦି କାନ୍ଦି ଆସିକି ମୁଁ ମ୍ୟାନେଜରଙ୍କୁ କହିଲି।
ସବୁ ଜିନିଷ ସବୁ ଜାଗାରେ ଆମର ଲାଉଞ୍ଜରେ ବି CCTV ଲାଗିଛି, ପ୍ରତ୍ୟେକ ଜାଗାରେ CCTV ଲାଗିଛି, ଫୋନ୍ ରେକର୍ଡ଼ ଅଛି। I am using postpaid, ତ ପ୍ରତ୍ୟେକ ଜିନିଷର ଡିଟେଲ୍ସ ବାହାରି ପାରିବ। ଯଦି ଆଦେହରେ 0.1%ରେ ବି ସତ୍ୟତା ଥିବ ମୁଁ
କହିଲି ସାର୍ ମୁଁ ତ ବାହା ହେଇଛି, ମୋର 2ଟା ଛୁଆ ଅଛନ୍ତି, ମୁଁ ଆପଣ ଏମିତି କାହିଁ କହୁଛନ୍ତି ମୋ ସାଙ୍ଗରେ? ମୁଁ ଏମିତି ଯେତେବେଳେ କହିଲି, ସେ ମୋତେ କହିଲେ ତୋଲେ କାମ କରିପାରିବୁନୁ ଏଠି।
ମିଛ କହିବାକୁ ହେଲେ ବହୁତ ପ୍ରକାର ଆଲିଗେସନ୍ ଲଗେଇବ। ମୁଁ 30,000 ନେଲି, ଲକ୍ଷେ ନେଲି, ଟାଣିଦେଲି, ଭିଡ଼ିଦେଲି, ବହୁତ ପ୍ରକାର କରିହେବ, ବଟ୍ ସତ୍ୟତା ବୋଲି ଗୋଟେ ଜିନିଷ ଅଛି ନା ନାହିଁ?
ସାର୍ ଦେଖନ୍ତୁ, ମୁଁ ତ କାମ କରିବା ପାଇଁ ଆସିଥିଲି ଏଠି, ମୋ ସାଙ୍ଗେ ତ ଏଭଳିଆ କଲେ, ମୁଁ ତ ଚଳିବା ପାଇଁ ବହୁତ କଷ୍ଟ ହେଲେ ବି ତାର ବହୁତ ସେ ମୋ ସାଙ୍ଗରେ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ କଲା ପରେ ବି ମୁଁ ଶୁଣିକି ରହିଲି, ରହିଲା ପରେ ବି ମୋତେ କାମରୁ ବାହାର କଲେ। ତାପରେ ବି ମୁଁ ଏୟାରପୋର୍ଟ ଆସିକି ବି ରିଲିଭରରେ ମୁଁ କାମ କରୁଛି। ମୋତେ ଯୋଉଠି ଦେଖିଲେ ବି କହୁଛନ୍ତି ତୋତେ ଦେଖିଲୁ ମୋ ସାଙ୍ଗରେ ଏବେ ବି ରାଜି ହେ, ତୋର ସାଙ୍ଗରେ ଚାନ୍ସ ଅଛି।
ତାଙ୍କର ଇଣ୍ଟେନସନ୍ ଭାବୁଛନ୍ତି ମୁଁ ଚାକିରି ବାହାର କରିବି, କିନ୍ତୁ ମୋର ସେ ଜିନିଷ କିଛି ନାହିଁ। ମୁଁ ବି ଗୋଟେ ଏମ୍ପ୍ଲୟି, ସେ ବି ଗୋଟେ ଏମ୍ପ୍ଲୟି। ଯାହା କିଛି ହେଉଛି HR ଡିପାର୍ଟମେଣ୍ଟର ହେଉଛି।
ତ ସେତେବେଳେ ମୋତେ ସେ ହାତ ଧରିକି ମୋତେ ଟାଣିଲେ, ମୋ ଚୁନିଟା ବି ତଳେ ପଡ଼ିଗଲା, ଆଉ ମୋତେ ଯେଉଁ କାଟିଲା ହାତରେ ମୁଡ଼ିଦେଲେ, ମୁଁ ତାକୁ ଗୋଟେ ଏମିତି ମୁଁ ତାକୁ ପେଲିଦେଲି, ତାପରେ ଗୋଟେ ବାଡ଼େଇଲି ମୁଁ, ସେ ବି ମୋତେ ବାଡ଼େଇଲେ ଧରିକି।
ଅଫକୋର୍ସ ମୁଁ ମୋର ଷ୍ଟେପ୍ ଯାହା ନେବା କଥା, ମୁଁ ଲିଗାଲ ସିଡ୍ୟୁଲ୍ ଯାହା ସମସ୍ତଙ୍କ ପାଇଁ ଆଜ୍ ଏ ସାଧାରଣ ନାଗରିକ ମୋ ପାଇଁ ଯାହା ମୌଳିକ ଅଧିକାର ଥିବ ମୁଁ ସେଇଟାକୁ ଆକ୍ସେସ୍ କରି ଆଭେଲ୍ କରିବି।
ସେ ଠିଆ ହେଇଛି, ମୋତେ ଭାଷା ଲଗେଇ କହିଲେ ଯେ ଦେଖିଲୁ, ସେ ବାହାରକୁ ଆସିଲେ, ଅବିନାଶ ନନ୍ଦ କହିଲେ ଯେ ଦେଖିଲୁ ମୋର କ'ଣ ଉଖାଡ଼ିଲୁ, ତୁ ପୁରା ଅଜାତି ଲୋକ, ତମ ଛୋଟ ଜାତି ଲୋକ, ତମେ କ'ଣ କରିପାରିବ, ମୋ ସାଙ୍ଗରେ ତୁ ପାଙ୍ଗା ନଉଛୁ, ମୋତେ ଏମିତି କହିକି ପଳେଇ ଆସିକି ମୋତେ ସାର୍ ଏଇଠି ବାଡ଼େଇକି ମୋତେ ହାତ ଧରିକି ମୋ ମୁଡ଼ି ଦେଲେ ହାତ।